ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ବର୍ତ୍ତମାନ କେତେଟା? 7ଟା ଉପରେ, 7ଟା 15 20। ହଠାତ୍ ଆମର ଭୋଜିର ଆୟୋଜନ ହେଲା। ନଟିଆ ଭାଇକି ଜଷ୍ଟ ଫୋନ୍ କରିଥିଲି। ବର୍ଷା ଟିକେ ହେଇଗଲା ନା, ବର୍ଷା ପାଗକୁ ଟିକେ ଘମାଘୋଟ ଭୋଜିର ପ୍ଲାନ୍ ହେଲା। ଆଉ କୁଣିଆ ବି ଆଇଛନ୍ତି। କିଏ ଆଇଛନ୍ତି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ମୁଁ ଚାଲିଲି, ଲେଟ୍ ବି ହେଇଗଲାଣି, 7ଟା 15 20। ମୁଁ ଜିମ୍ ପଳେଇଥିଲି 4ଟା ବେଳୁ, କାହିଁକିନା କାଲି ଦେଖିଥିବେ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମ୍ ସାରିକି ଆସିକି ଲେଟ୍ ନାଇଟ୍ରେ ପହଞ୍ଚିଲୁ 3:30 ବେଳକୁ। ଆଉ 3:30ରେ ପହଞ୍ଚିଲେ ଆଉ କ'ଣ ସକାଳୁ ଉଠିବାକୁ ଇଚ୍ଛା ହେଲାନି। କିଛି କଥା। ତ ଚାଲନ୍ତୁ, ବର୍ଷା ତ ଚାଲିଛି, ଚାଲିବ। ଆମ ଭୋଜି ବହୁତ ଦିନ ହେଲା ବନ୍ଦ ହେଇଯାଇଛି ନା, ବହୁତ ଦିନ ହେଲା ଭୋଜି ବନ୍ଦ। ଆପଣଙ୍କର ଖାଲି କମେଣ୍ଟ, ଯେଉଁଠି ବି ଭାଇ ଭଉଣୀମାନେ ଆମର ଦେଖା ହେଉଛନ୍ତି, କ'ଣ ଜ୍ଞାନ ନାହିଁ, ଆଉ କ'ଣ ଭୋଜି ଭାତ ହେଉନି, ଭଲ ମନ୍ଦ। ଆଜି କରିଦେବା ଗୋଟେ ବର୍ଷା ପାଗରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଏବେ ଆଗକୁ ବଢ଼େଇବା। ଆମେ ଯିବା ବର୍ତ୍ତମାନ ପାଇଁ ଚିନୁ ଭାଇ ଦୋକାନକୁ, ତାପରେ ଯିବା ଯୁଆଡ଼େ ଯୁଆଡ଼େ ଯିବା ଦେଖିବେ। ଆଉ ଚାଲ, 100 ଗ୍ରାମ, 100 ଗ୍ରାମ ପଚାରିଲୁନି କେତେ ଟଙ୍କା? କ'ଣ ଆମ ପାଇଁ ହବ?
ହବ ନିଶ୍ଚିତ।
ଓ ହଉ, ଦିଅ।
ଛଡ଼େଇକି ଦବ।
ଡ୍ରେସିଂ ବାଲା ଆମର ଦରକାର। 3 କିଲୋ। ହଁ, ବ୍ରଏଲର। ହଉ, ଆମେ ଟିକେ କ'ଣ ଅଧିକା ଅପେକ୍ଷା କରୁଛୁ।
ରହିବ।
ବର୍ଷା ପାଗରେ ତମେ ପୁରା ଘୋଡ଼ି ଘାଡ଼ି ହେଇକି ଆଇଛ, ହଁ ନା କଣ? ପଦ ଚାଲ, ପଦ ଚାଲ, ଏଠି ଜିନିଷ ପତ୍ର ଇଏ ହବ, ଦେହ ପଡ଼ିବ, ଚାଲ। ସେ କାଟନ୍ତୁ, କ'ଣ କହୁଛୁ ତାହେଲେ? ଆଜି ହଠାତିଆ ପାଗ କ'ଣ ହେଲା ଆମର?
ହଠାତ୍ ବର୍ଷା ପାଗକୁ ଟିକେ ମନ କୋହଳି ଗଲା।
ଆମର ଏଠି ଜଣେ ସବସ୍କ୍ରାଇବର ଚିକେନ କାଉଣ୍ଟର କରିଛନ୍ତି, ସେଠି ଜଣେ ସବସ୍କ୍ରାଇବର ଚୁଡ଼ି ଦୋକାନ କରିଛନ୍ତି, ସୋନା ଭେରାଇଟି ଷ୍ଟୋର ନା କ'ଣ
ସେପଟେ ଚାଟି ଦୋକାନ।
ହଁ।
ପେନ୍ ସାର୍ଟ ଦୋକାନ।
ତ ଏଇଠି ଅଖଡ଼ା କରିଛି।
ଆଉ କ'ଣ ପେନ୍ ସାର୍ଟ ଦୋକାନ ମୁଁ ଟଙ୍ଗା ହେଇଥିଲା ତ ଫଟୋ।
ଆଜି ପାଗଟା ଦେଇଛି। ଆଁ ଦେଖିଲୁ, ଓଦା ମୋଦା ହେଇ ଚାରିଆଡ଼େ ପୁରା। ବାह, ଏ ପାଣି ସିଷ୍ଟମ ହେଇଛି ନା, ମଜା ଦେଖାଯାଉଛି ଆଉ। ଓହୋ, ଆଜି ବହୁତ ଦିନ ପରେ ଭୋଜିର ଆୟୋଜନ।
ସେଠି ବି ଆମ ସବସ୍କ୍ରାଇବର ଗାଡ଼ି ସଜାଡ଼ୁଛନ୍ତି।
ହଁ, ଆରେ ହଁ, ସେଠି ଆରେ ତୋ ରାକ୍ଷୀ ଦୋକାନ ଏଠି ହୁଏ, ଅଣ୍ଡା ଭାତ ହୁଏ। କେତେ ମଜା, କେତେ ପୁରୁଣା ଦିନର ସ୍ମୃତି ସବୁ ଏ ଜାଗାରେ ଲୁଚି ରହିଛି।
କଳାକାର ଏଇଠି ସବୁ ରହିଯାଇଛନ୍ତି।
ତ ସାଙ୍ଗମାନେ ଦେଖ, ଆମ ସବସ୍କ୍ରାଇବର ଚିକେନ ଦୋକାନ କଣ୍ଟାକ୍ଟ ନମ୍ବର, ଲୋକେସନ୍ ଆମର ହେଉଛି ଚଣାହାଟ ଛକ। ଚଣାହାଟ ଛକରୁ ଅପ୍ ଟୁ ବାଲିପାଟଣା ଛକ ଆଡ଼େ ଗଲାବେଳକୁ ପେଟ୍ରୋଲ ଟାଙ୍କି ପଡ଼ିବ। ଏଇଟା ହେଲା ଚଣାହାଟ ଛକ। ଅଠାନ୍ତ ରୋଡ଼ ଆସିଲେ ଚଣାହାଟ ଛକ। ଚଣାହାଟ ଛକରୁ ଅପ୍ ଟୁ ବାଲିପାଟଣା ଛକ ଆଡ଼େ ଗଲାବେଳକୁ ପେଟ୍ରୋଲ ଟାଙ୍କି ସିଧା।
ଦେଖୁନ କ୍ୟାମେରାଟା, ମୁଁ ବୁଲେଇ ଦେଇଛି ଭିତରେ, ଏମିତି ବୁଲେଇ ଦେଇଛି, ସେ ଛକଟା ବୁଲେଇକି ଏ ଛକ ବୁଲେଇକି ନେଇ ଫଟୋ ଦେଖେଇଦେବି। ଚଣାଟା ଏଇଟା
ଟିକେ ଲାଳ ଅଂଶ ରହୁଛି ତମର, ଆଁ?
ଆଉ କାଉଣ୍ଟରଟା ଜଷ୍ଟ କାଉଣ୍ଟରଟା ଆଗରେ ରହିବ, ଏଇଠୁ ହାଫ୍ କିଲୋମିଟର ଏପଟେ।
କୋଉ କାଉଣ୍ଟର? କୋଉ କାଉଣ୍ଟର?
ଏପଟେ ଗୋଟେ ହାଫ୍।
ଏଇଟା ତ ଚିକେନ କାଉଣ୍ଟର।
ମୋର କାଉଣ୍ଟର।
ହଁ।
ମୁଁ ମନ୍ଦିର କଥା କହୁଛି। ମନ୍ଦିର ଡାହାଣକୁ ଗଲେ ମନ୍ଦିର, ବାଁକୁ ଗଲେ ମନ୍ଦିର।
ହଁ।
ମନ୍ଦିରରୁ କୁଆଡ଼େ ହଜିବ ନାହିଁ, ଯୁଆଡ଼େ ଯିବ ସିଆଡ଼େ ମନ୍ଦିର।
ଓହୋ, ଚାଲୁ ଚାଲୁ। ତ ସାଙ୍ଗମାନେ, ସେପଟେ ଆମର ଭାଇ ଆମର କଟାକଟି ଚଲେଇଛନ୍ତି ଚିକେନ। ତା ଭିତରେ ଆମେ ସଉଦା ପାଇଁ ଟିକେ ପଳେଇଲେ। ଆରେ ହେ, ଅଛି ରେଡ଼ି ଜିନିଷଟା। ଭାଇ, ତୁ ଦବଟି ଖାଇବା।
ଶାଗ।
ହଁ, କଦଳୀ ନା ଶାଗ? ବଡ଼ ବଡ଼ ବାସେ।
ନା, ଖା ଖା ନାହିଁ, ଯିଏ ନେବ ଘରେ ଖାଇବ। ଏଠି ଦୋକାନ ପାଖରେ
ଖାଇବେନି ଆଉ।
ଦୋକାନ ପାଖରେ ମୋର ଏଠି ଆମ ଦୋକାନରୁ ଆମ କଦଳୀ ନେବ, ଆମରି ଆଗରେ ଆମକୁ ଛଡ଼େଇ ଖାଇବ।
କୋବି ଆସିଗଲାଣି ମାର୍କେଟକୁ।
ବଡ଼ ପିଆଜ ନା?
ପୁରା ବିରାଟ ବିରାଟ ଏ ହେଇଯିବ ବା। ତୁ ଆଜି ଦେଖି ସେ ପିଆଜ ସାଇଜ୍ ଦେଖି, ଏ ପିଆଜ ସାଇଜ୍ ଦେଖି। ହଁ, ଦେଖିଲ ପିଆଜ ସାଇଜ୍ ଗୋଟାକ 200 ପାଖାପାଖି ହବ ଦ।
କିଲୋ ହେଇଯିବ।
ହଁ।
କିଲୋ।
ଦେଖେ କେତେ କ'ଣ ହଉଛି।
କିଲୋ ବା କିଲୋ 90 ଗ୍ରାମ।
ହଁ, ହେଇଯିବ। ମୁଁ ନଟିଆ ଭାଇ ସାଙ୍ଗମାନେ କହିଲେ ଆଳୁ ବାଛିବାକୁ, ଭାଇକି ଆମର ଏଇ ଆଳୁ ବାଛୁଛି ଏଠି ଦେଖ। ବଡ଼ ପିଆଜ କହିଲି ବୋଲି କେଡ଼େ କେଡ଼େ ଆଳୁ ବାଛୁଛି। ଏଇଟା ମିଠା ଲାଗିବନି?
ପସନ୍ଦ ଛୋଟ ନେଲେ ଆମ ଘରେ ଫୋପାଡ଼ି।
ଛୋଟ ଆଳୁଟା ଭଲ ନା, କାଟ। ବର୍ଷା ହେଇକି ମାର୍କେଟ ପୁରା କାଦୁଅରେ। ହଁ ପରା, ଚିକିରା ମାଟି ଗୁଡ଼ା। ବଜାରୀ ଭାଙ୍ଗି ଯାଇଛି ଦେଖ, ଦୋକାନ ବଜାର ସବୁ ଘୁଞ୍ଚି ଯାଇଛି। ପରିବା ଦୋକାନ ଏଠି ଥିଲା, ସେ କ'ଣ ପଳେଇଛି। ସଉଦା ଦୋକାନ ସେପଟେ ଥିଲା, ଏଠିକି ପଳେଇ ଯାଇଛି। ବେବି ପାଇଁ ଟିକେ ପନିର ନେଇଗଲେ ସାଙ୍ଗମାନେ, ବାକି ତାର ଟିକେ ପନିର ଝୋଳ ହବ, ସେ ଆମ ସାଙ୍ଗେ ଭାତ ଖାଇବ, ସାଧା ବାଟି। ଆଉ କିଛି ସାଧା ନାହାନ୍ତି ତ? ଓ ସିଆଡ଼େ ମୁଁ ଏ ଦୋକାନ ବାଉଳାରେ ବସିଲିଣି, ଚାଲ। ଆଜି ଚିନୁ ଏଇଟା ମୁହଁ ଓଳେଇବ। ହଁ, ଭିଡ଼ିଓ ଦେଖିଲେ ମୁହଁ ଓଳେଇବ ନା?
କ'ଣ କରିବା, ଏ ଛକକୁ ଯାଇଥିଲେ ଏଇଠୁ ଚିକେନ କିଣିଲା, ଆଟୁ ଏତେ ବାଟ ବୁଲି ବୁଲି ଯିବୁ ପୁଣି 14 ପାଇଁ।
ତେଲ 20 ଟଙ୍କା।
20 ଟଙ୍କା, 20ଟା ଦନା ହେଇଯିବ ଆମର ହେଲେ, ପତ୍ର ଦନା ହେଇକି ଆମର ହେଇଗଲା। ହେଇଗଲା। କ'ଣ ଫ୍ରି ମିଳୁଛି କହୁଛୁ?
ସର୍ବ ବାଲ୍ଟି।
ସର୍ଫ କେତେ କିଲିକିଆ? ଓହୋ, ଫେନ ନା ଫେନା କ'ଣ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏ ଫର୍ଚୁନରେ ଫ୍ରି। ଏ କ'ଣ ଚାଉଳ, ବିରିୟାନୀ ଚାଉଳଟା ବୋଧେ। କମ୍ପାନୀର ପ୍ରମୋସନ। ଆଉ ଗଣିଦେ, ଆଜି ସୁନା ଥାଳିରେ ଭାତ ଖାଇବୁ ଲୋ ଧନ। ଆଜି ପୁରା ସୁନା ଥାଳି ଭାଇ ଆମର ଦେଲେ, ପୁରା ଗୋଲ୍ଡେନ।
ତମ ସୁନା ଭାତ।
ଆଉ
ଆଉ ଗରମ ଚିକେନ, ମଟନ।
ଗରମ ମସଲା 2 ଟଙ୍କିଆ ଦେଇଦିଅ 2ଟା ରୁଚିର, ଆଉ ଚିକେନ ମସଲା ରୁଚିର, ମଟନ ମସଲା ବି ରୁଚିର, 5 ଟଙ୍କିଆ ଲେଖା ଦେବ। ଆଉ ଗରମ ମସଲାଟା 2 ଟଙ୍କିଆ ଦେବ 2ଟା, 2 ଟଙ୍କାଟା ବାସ୍ନା ହବ ନା କି? ବାକି ଆମେ ବସି ପଡ଼ିଛୁ ମୋହନ ଦୋକାନରେ। ନଟେଇ ବସି ପଡ଼ିଛି ଆମର, ଏ ବସି ପଡ଼ିଛି କହୁଛି, ନଟେଇ ଗଣୁଛି ଆମର କ'ଣ ପତର, ସୁନା ପତର। ଆଜି ସୁନା ଥାଳିରେ ଭାତ ଖିଆ ହବ।
1500 ଲୋକ ଖାଇବେ, 14,000 ଲୋକକୁ ପତ୍ର ମୁଁ ଗଣି ମାନି।
ଆଉ ଦେବେ ତୁ କ'ଣ ସେ କେତେଟା? 15ଟା ଗୋଟେ ଥୋଇଦେ।
କାହିଁକି?
ମଟନ ଗୋଟେ, ଚିକେନ ଗୋଟେ। ରୁଚି ରୁଚି ନାହିଁ? ତାହେଲେ ତମେ ଘୁଞ୍ଚି ଯାଅ।
କୋଳକୁ ନୁହଁ।
ରୁଚି ନାହିଁ ଯଦି ତମେ ଘୁଞ୍ଚି ଯାଅ।
କିଛି ହବନି, ଏଇ ତ ଷ୍ଟାମିନା କଥା ଚଳଉଛୁ ତା
ହଁ, ଚାଲୁ ଆଉ ଦିଅ, କ'ଣ କରିବା।
କିଛି ଆଉ ନାହିଁ।
ସେଠିକି ଗଲେ ବଡ଼ ମିଳିବ।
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 ଆଉ ରୁଚି ବା, ହଁ, ଗୋଟେ ରୁଚି ଅଛି, ଚଳେଇଦବା।
ଆଉ କଣ?
ଲୁଣ।
ଦନା।
ଲୁଣ, ଲୁଣ।
ଲୁଣ ଘରେ ଲୁଣ, ଲଙ୍କା, ଲେମ୍ବୁ ସବୁ। ତାଙ୍କ ପାଇଁ କଣ ଲେମ୍ବୁ ଅଛି ତମର? ଲେମ୍ବୁ ନାହିଁ।
ଦନା କେଇଟା?
ଦନା 14ଟା।
14ଟା।
ହଁ, 14ଟା କ'ଣ ହବ? 13ଟା ତ ଆଉ।
ହଁ, 13ଟା ଦିଅ।
ନା ନା, ଆଉ ଗୋଟେ ନେଇଯାଇଥିବ, 13 ଜଣ ସେ ମେମ୍ବର, କାଳେ ଫାଟିଯିବ।
10, 11, 12, 13, 14। ଆଉ କଣ?
15 ଦନା ଆଉ ଏକ୍ସଟ୍ରା ଛିଣ୍ଡେଇଲା କାହିଁ?
ଆଜି ଟୁଙ୍ଗିର ହବ ଆମର ଖେଳ। ନଟିଆ ବାବୁ ପାଣି ବସେଇ ସାରିଲେଣି। ଚିଣ୍ଟୁ ଏରିଆ ଡାକିଲେ।
ପଦାକୁ।
କୁଶୁଆରିଆ, ମୁଁ ଯାଇକି ରିସିଟ୍ କାଟିକି ଆସିଲି।
କାଟି ପାରିଲଟି?
ହଁ, କାଟିଦେଲି ଆଡ଼ଜଷ୍ଟ କରିକି ଆଉ।
14 ତାରିଖ, ଏବେ 14 ତାରିଖରେ ଦିନ ପ୍ରୋଗ୍ରାମ, ଘଣ୍ଟା ଘଣ୍ଟି ଯାହା।
ଦେଖିବା କ'ଣ ହଉଛି ପ୍ରଭୁଙ୍କ ଦୟାରୁ।
ଚାଲୁ, ମୁଢ଼ି ମିକ୍ସଚର ଟିକେ ଖାଅ, ଲଙ୍କା ଫଙ୍କା।
ନା, ତମେ ଖାଅ, ମୁଁ ଖାଇବି। ମୁଁ ଛତୁଆ ଖାଇକି ଏଇ ସାଙ୍ଗେ ସାଙ୍ଗେ, ମୋର ଆଉ ଖାଦ୍ୟ ନାହିଁ। ମୁଁ ଯାଇଥିଲି ଘର ଆଡ଼େ ତ ଟିକେ ପକେଇ ଦେଇକି ଆଇଲି। ଆଉ ବର୍ଷା ପାଗକୁ ମୁଢ଼ି ମିକ୍ସଚର, ତା ସହିତ ଚିକେନ କଷା।
ଚିକେନ କଷା, ଧନିଆ ପତ୍ର, ଲଙ୍କା ସବୁ।
Ready ready ready.
ମିଶେଇ
ଦିଅ, ଜାଳ ପେଲି ଦିଅ। ଭଲ ଆଉ ଆସ ଆସ। ନଟେ ଭାଇର ଭାତ ଏପର୍ଯ୍ୟନ୍ତ ସରିଲାନି। କୁଶ ଆରିଆ ପଟି ମାରି ଚାଲିଗଲେ। ରିସିଟ୍ କାଟିବାକୁ ଆସିଥିଲେ। ମୁଁ କହିଲି ଆଉ କ'ଣ ଭୋଜି ଭୋଜି ହଉନି, ଏ ହଉଛି, ମିଶିଲନି? ନା ନା, ପଛରେ ମିଶିବା। ଆଉ ସିଏ ତାଙ୍କର ଏକୁଟିଆ କରି ଖାଇବେ। ହଁ।
ନିଅ ତମ ଚାବି।
ପ୍ରବଳ ବୁଦ୍ଧି ତୋର, ମୋଟା ବୁଦ୍ଧି। କଡ଼େଇ ପାଣି ମରିନି, ତା ଦେହରେ ତେଲ ପକେଇ ସାରିଲାଣି। ହଁ, ବାଗେଇ ପଳେଇଆ, କାନ ମୁଣ୍ଡରେ ନିଆଁ ଛାଡ଼ିଯିବ।
ଏବେ ତେଲଟା ପଡ଼ିଲାନି, ଚିହ୍ନିଗଲାଣି, ଆଉ କଣ ପଡ଼ିବ ଉପରେ?
ମତେ ହେଲେ ଦେଇଥାନ୍ତା ପକେଇକି ନାମ। ନଟେ ଭାଇ।
ରେଡି।
ପନିର କାଟ।
କାଟିବା ଆମେ ଯାଇନି ଫେରିବେ।
ବହୁତ ଦିନ ହେଲା ସୁକୁଟାରି ଆସିନାହାନ୍ତି ଆମ ବ୍ଲଗରେ।
ଶୁକୁଟା ଆଜି ଆଇଛି ବା।
ଆଜ୍ଞା।
ଘରେ।
ଓ।
ଘରେ ଅଛି। ଆଜି ଆଇ 4ଟା ହେଲା ଆଇଛି। ହଁ।
ଆଉ ତ କହିଲନି ଭୋଜିରେ ରହିବାକୁ।
କହିଲି ବା, ସେ ତ ଗାଲେଇ ଦେଲା।
ର ର, କାଲି ସକାଳେ ତା ସାଙ୍ଗେ କଥା ହେବା।
ରହିବ ନା 4-5 ଦିନ।
ରହିବଟି? ହଉ ହଉ, ତା ସାଙ୍ଗେ କଥା ହେବା। ଆଉ ଗୋଟେ ଗୋଟେ ପନିର କାଟିଲା ବେଳକୁ ଭାଙ୍ଗିଯାଏ ନା?
ହୁଁ, ଗୋଟେ ଭଲଟା।
ଏଇଟା ଗୋଟେ ପିସ୍ କାଇଁ କରୁଛୁ?
ହୁଁ, ବଡ଼ ହେଲେ ଭଲ ନା, ଆମେ ଦୋକାନ କରିବା ନା।
ନା ନା ନା, ଆଉ ତାକୁ ଆଉ ଗୋଟେ ଗୋଟେ ମାର ମଝିରୁ। ଏ ଅଖାଡୁଆଟା।
ତେଲ ତାତିଗଲାଣି।
ହଁ। ଆମ ବେବି ମ୍ୟାଡ଼ାମ ପାଇଁ ସାଧା ଟିକେ ହଉଛି, ପନିର ଟିକେ।
ପନିର ଟିକା।
ପନିର ଟିକା।
ଆଉ ସାଧା ଉପରେ।
ସାଧା ନୋ ବାଧା। ଆଗ ସେଇ ତେଲ ଟିକେ ଛାଣିକି ବାହାର କରିଦବା, ତାପରେ ଚିକେନ କଷେଇବା। ଏତେ ଲେଟ୍?
ଚାଲ ଚାଲ।
ଆମ ଗେଷ୍ଟ, ଆଜି ଭୋଜିର ମେନ୍ ଗେଷ୍ଟ ଆସିକି ପହଞ୍ଚିଗଲେ ଦି ଭଉଣୀ। କ'ଣ ଅଟେ ଭାଇ?
ଖୋଜୁଛି
ଇଲୋ ବାପ।
ମାଲ ରେଡ଼ି କରିସାରିଲିଣି।
ମହୁ ହେଇଗଲାଣି ତାହେଲେ ନା?
ହୁଁ।
ସାଙ୍ଗମାନେ, ଦେଖ ମହୁ କେମିତି ହେଇଛି ଦେଖ। ଏ ସର ବସିନି, ବସିବ ଆଉ ଟିକେ ନା କ'ଣ?
ବେଶୀ ନାହିଁ ସାଙ୍ଗମାନେ, ବେଶୀ ନାହିଁ, 1300 ଲୋକଙ୍କ ପାଇଁ ରୋଷେଇ। ଆଉ କଡ଼େଇଟା ଟିକେ ଛୋଟ ହେଇଗଲା, ଖରାପ ଭାବିବେନି। ଆଉ ମାଲ ଟିକେ ଭିତରେ ରହୁଛି, ଢାଳିଛି ପଦାକୁ, ପାଣି ଉତୁରି ଯାଉଛି ଆଉ।
ଚାଲୁ।
କଡ଼େଇ କିନ୍ତୁ ଚୁଲି ରଡ଼ ବେଲେ ତାତିଗଲା ନା।
କିସ କହୁଛ ମିଶ୍ର ବାବୁ?
ଗେମ୍ ଖେଳିବି।
ଚ଼ିକେନ୍ କଷା କୋଉ ପାଟିରେ ଖାଇବ? କୋଉ ପାଟିରେ ଖାଇବ? ମିଶ୍ର ବାବୁ ହେଲେ ଗେମ୍ ଉପରେ ବ୍ୟସ୍ତ। ଶିବୁନା ସରକାର ପୁରା ଲେଟ୍ରେ ଆସିଲେ।
ରୋଷେଇ ହଉଛି।
ରୋଷେଇ ପୁରା ଶହେ ଶହେ ରହୁଛି ତମର ଆଉ। ନାଇଁ କଣ ଏ ମହୁଟା ପୁରା ଫୁଟୁଛି ଘଡ଼ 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 ଘଡ଼।
ଆଉ ବଢ଼େଇବି ଜଣା?
ନା, ଆଉ ଟିକେ ପେଲିଦେବ, ପେଲି ଦିଅ ଆଉ ଟିକେ ଟୋଟାଲ ପୁରା ଘଡ଼ ଘଡ଼ ହେଇଯାଉ।
ନାଇଁ ନାଇଁ,
ସନ୍ଧ୍ୟାବେଳେ ତ ମୁଁ ପେଲୁଛି ଏଠି ବସିକି ଆଉ।
ନାଇଁ, ପେଲନି, ତମକୁ ମନା କଲି।
ଆଉ ଶିବୁନାଇ କାଲି ଅନ୍ଧାର ଯାଇ ପଳେଇ ଆସିଲ, ଆମେ ଯାଇପାରିଲୁନି ସାଙ୍ଗମାନେ, ପ୍ରୋଗ୍ରାମ ଥିଲା, କ'ଣ କରିବା ଆମେ। ନଟିଆ କହୁଥିଲା ତାପରେ
ଆଉ ଗୋଟେ ପ୍ରୋଗ୍ରାମ ଦେଖୁଥିଲା ରାତିରେ, କାଟ ମାଳ ମାଳ ମନ ଦୁର୍ବଳ ଆଉ।
ସ୍ପେଶାଲ ଗେଷ୍ଟ ଆଡ଼େ ଆସ। ଆଜି କେତେ ଲୋକଙ୍କ ପାଇଁ ରୋଷେଇ ହଉଛି ଦେଖିଲ?
କେତେ ଲୋକ?
ମାତ୍ର 1300। କଡ଼େଇ ଟିକେ ଛୋଟ ହେଇଗଲା।
ଆରେ ବଡ଼ କରେଇଲେ ଟିକେ ପାଣି ଫାଣି ଦେଇକି ଫୁଟିବ। ଇଏ କ'ଣ ଜାଣିପାରୁଛି?
ଏଡେ ବଡ଼ କରିକି କଣ ନେଇକି ଆଇଛ?
ଆଉ ଗାଁ ଲୋକଙ୍କ ପାଇଁ ଆଉ ଟିକେ ଛୋଟ ହେଇଥିଲେ ନା।
ସେଠିରେ ମାଲ ଫୁଲ ହେଇଗଲା ତ, ସେ ଯୋଗୁ ଅଲ୍ଟରନେଟ୍ ହେଲା ଚୁଲି।
ହଁ ତ।
ଏତେ ଲୋକ ନା, କୋଉଠି ବସିବେ, କୋଉଠି ଖାଇବେ କେଜାଣି, ମୁଁ ସେ କଥା ଭାବୁଛି।
ଟଲରଟା ମଗେଇଦେବା ଆଉ ଟଲର ଉପରେ ବସି ଖାଇବେ ନା କ'ଣ ଟିକେ।
ଇଏ 1300 ନୁହଁ ଜମା ଜଣା ପଡୁଛି।
ଆରେ 2-3 କିଲୋ ଚ଼ିକେନ୍ ଅଛି କି 1.5 କିଲୋ ଆଳୁ। ଆଉ ସେ କରେ ଏ ନଟିଆ ଏ କରେଇ ଆଣିଛି, କରେଇରେ ପାଇଥାନ୍ତେ ଦେଖିଲୁ। ଏ ତମକୁ ବାସନ ମାଜିବାକୁ କହିଲ? ବାସନ ମାଜିବାକୁ କହିଲ?
ବାସନ ଆମେ ଏଠି ବଇଥିଲୁ କନୁ ଏକା ସବୁ।
ଓହୋ, ତମ ଗୋଷ୍ଠୀ ବସି ପଡ଼ିଥିଲ ସବୁ। ଓ ହଉ।
କଣ ରସିଦ କଥା ହେଲା ଦେଖିବା ଯାଇଥିଲୁ।
ଓହୋ, ମନ ଯାଇ ପୁରା ସେଠି।
ଚିଣ୍ଟୁ, କୁଶ, ଆମେ ପାଞ୍ଚ ଛଅ ଜଣ ବଇଥିଲୁ।
ସମସ୍ତେ କେନ୍ତା ଲାଗୁଛି?
ଭଲ।
ହଁ।
ଭଲ।
ଟେଷ୍ଟି ହେଇଛି ତ? 10ରୁ କେତେ? 10ରୁ କେତେ?
1 0 0।
10ରୁ 1 0 0। ରେଡ଼ି ରେଡ଼ି, ଚାଲୁ ଖାଅ। କ'ଣ ସାଧା ସରିବନି? ନଟିଆ, ଚ଼ିକେନ୍ ଏତେ ସାରିକି ସରିଲାଣି, ତମ ସାଧା ସରିବନି? ଚ଼ିକେନଟା କେତେ ସମୟ ଲାଗିଲା? ଚ଼ିକେନଟା କେତେ ସମୟ ଲାଗିଲା ମାତ୍ର?
10 ମିନିଟ୍ ହେଇଛି, 10ଟା 36ରେ ପଚାରିଥିଲ, ଏବେ 46 ହେଇଛି।
ସେ ସ୍ପେଶାଲ ରୋଷେଇଆ ତ, ସେଥିଲାଗି ମୁଁ ପଚାରିଲି।
ସେଇ ବର ଅଛି ଦିଅ, ଡେଇଁବ।
ତୁ କାହିଁ ତାଙ୍କୁ ଡରଉଛୁ କହିଲୁ?
ଗଲାନି, ପଳେଇଲା, ଅନଉନ, ପଳେଇଲା।
ଶିବୁନା, ରହସ୍ୟ କ'ଣ? ହସର ରହସ୍ୟ କ'ଣ?
କିଛି ନାହିଁ ନା।
ଏ ଶିବୁନା ନୁଚିକି ଗପୁଛି ଆଉ।
କୋଉଠି ତାକୁ?
ଏ ବାହାଘର ହବ ଆଉ।
ବୋପାଲୋ, ବାହାଘର ଆଣିକି କଣ ଘୁଞ୍ଚିଗଲଣି?
ନଟିଆ ବାହାଘର ଆଗୁଆ ଭୋଜି ଦେଲା ନଟିଆ।
ଆଗୁଆ ମୁଁ ଖାଉଛି ନା, ବାହାଘରଟା ଭୋଜି ମୁଁ ଲାଷ୍ଟକୁ ରହିଲେ ଖାଇପାରିବି ନ ଖାଇପାରିବି। ଅଳ୍ପ ଖାଇଦେଇ ଜଇଁ ଫିଟ୍ ହେବାକୁ ଯିବାକୁ ପଡ଼ିବ ନା।
ଏ ବେବି, ଜୋଇଁ ଯିବ ମେକଅପ୍ ହବାକୁ।
ଖାଇଦିଏ ଆଗ।
ଖାଇସାରିଲେ ରେଡ଼ି ଅନଲି। ଅନେକ ତମେ ଲାଜ କରିକି ସେ କଟରେ ବସିଲ।
ଲାଇଟ୍।
ଏ ନାଇଟ୍ରେ ଖାଇବ। ଶିବୁନା ବସି ପଡ଼ିଲା ସେପଟେ, ଦି ଭଉଣୀ ବସି ପଡ଼ିଲେ। ଆରେ ମତେ କ'ଣ ସୁନା ଥାଳି ଦିଟା ଦେଇଛ?
ଗୋଟେ ବସିବା, ଗୋଟେ ଖାଇବା।
ହଁ।
ଷ୍ଟାର୍ଟିଂରୁ ପାଣି ଭାତ ରଖିକି ନେଲି।
ରାଗ ହେଇଗଲା କି? ହଁ।
ଲଙ୍କାଟା ଚୋପେଇଦେଲି।
ତମ ଆଡ଼େ ଲଙ୍କା ଯାଇଛି ଟି?
ହାଫ୍ ଲଙ୍କା ବି ଦେଖାଗଲାନି। ହଁ, ଦିଟା ଅଛି।
ସାଧା ପାଟି।
ଟେଷ୍ଟି ହେଇଛି, ବିଶ୍ୱାସ କର, ବହୁତ ଭଲ ଅଛି।
ରାଗ ଲାଗୁନି?
ବେବି ତୋର ସୁନୀଲ ଭଲ ଅଛି ଆଜି? ଆଜି ତ କୁହା ହେଲା ବେବି ମ୍ୟାଡ଼ାମକୁ ଆଣ ଟିକେ ଟମାଟୋ ସସ୍, ଚିଲି ସସ୍। ଆମର ଟଙ୍କିକିଆ ମିଳିଲାନି। ଆଉ ଜଣିଏ ଲୋକ ପାଇଁ ଆଉ କ'ଣ ଏଠି 15 ଟଙ୍କିଆ ଆଣି ତାକୁ କ'ଣ କରିବ, ନଷ୍ଟ କରିବ?
ଇଏ ଠିକ୍ ସସ୍ ନ ପଡ଼ିଲେ ଭଲ।
ଭଲ ଲାଗୁଛି ତାହେଲେ ସୁନୀଲ ଏଥର ଆମର ଗୋଟେ ଖୋଲିବା ହୋଟେଲ।
ହୋଟେଲ ନା।
ଚିକେନ ଆଉ ପନିର। ଆଉ ବଡ଼ ଗେଷ୍ଟ ପଛପଟେ, ମାଉସୀଙ୍କ ପଛପଟେ। ମାଉସୀ ଦେଖିଲ ଏପଟ ବାଁ ପଟକୁ।
ଝୋଳ ଅଛି କି ହାତରେ?
ଝୋଳ, ଚିକେନ ସବୁ ଥୁଆ ହେଇଛି।
ଚିକେନ ଦରକାର ନାହିଁ, ଝୋଳ ମାଗୁଛି ଟିକେ।
ମିଶ୍ରା ବାବୁ, ଓହୋ।
କହୁଛି ଝୋଳ କାହିଁ ମାରି ଦେଇଛ? ମୁଁ କହିଲି ଏତେ ଝୋଳ ଅଛି, ତାଙ୍କୁ ଖାଇବାକୁ ଦେଇ ଦେଇକି ଆଇଥାନ୍ତି ହେରି। ଖାଇବାକୁ ଦେଇ ଦେଇ ପଳେଇ ଆଇଥାନ୍ତି, ମୁଁ ଖାଇଥାନ୍ତି। ମୁଁ ଗଲା ତ ଖିଆ ସରିଯାଇଥାନ୍ତା। ନେ ଝୋଳ ନେ। ତାକୁ ଦବ ଭାତ ଅଛି।
ଆଜି ଯିବ ଦେଖିବାକୁ?
କୁଆଡ଼େ ବା?
କୁଆଡ଼େ ଖେଲାର?
ନା।
କାହିଁକି?
ଖେଲାର ନୁହଁ ସେଇଟା।
ଆଉ?
ସେଟା ଏଠି ନିଆଳି।
ନିଆଳି ମାଧବ ସରିଲାଣି। ହୁଁ, ସରିନି ନିଆଳି ମାଧବ ହେଇନି। ହଁ, ଯିଆ କହିବ। ଆରଥର ଯାଇଥିଲେ ପକୋଡ଼ି ଖାଇକି ଆସିଥିଲେ ବନଶ୍ରୀ ଭୋରୁ ଭୋରୁ। ଆରଥର ଆମେ ଯାଇଥିଲେ, ସେ ଗୋଟେ ମଉସା ସକାଳୁ ସକାଳୁ ଆଳୁ ପକା ପକୋଡ଼ିକି ଚା କରିଦେଲେ, ଖାଇକି ଆଇଲୁ।
ନାଇଁ, ଶିବୁନା ଫୋନ୍ ଲକ୍ କେମିତି ହେଲା କିରେ?
ନା, ସେ ତା ଖୁଡ଼ି ଫୋନରେ ବିଲେଇ ସାଙ୍ଗେ ଖେଳୁଛି। କାକା ସେ କଟରେ ବସିଛନ୍ତି ଲୁଚି।
ଆଉ କିଏ ଅଛି? ବିଲେଇ, ବିଲେଇ।
ଏଟା କୋଉ ବିଲେଇରେ ଶୁଣିଲି ଆସିବୁ ନା?
ସାନୁ ଡାଉନଲୋଡ୍ କରିକି ଖେଳୁଛି।
ଶିବୁନା, ସୁନା ପତ୍ରଟା ଖାଇଲ, ଦବ ଆଜି 100 ଟଙ୍କା। ପନିର ଭଲ ହେଇଛି? ନା, ମୁଁ ଖାଇବିନି। ହଁ, ସେ ମାନେ ଚିଲି ଟିକେ, ଟମାଟୋ ଟିକେ ମାରିଦେଇଥିଲେ ଆଉ ଟିକେ ହାଲକା ମିଠା ଫ୍ଲେଭରଟା ଆସିଯାଇଥାନ୍ତା ଆଉ।
ପୁରେଇ ଦେଇକି ଯାଇଥିଲା ଗଲା ବେଳେ। ମୁଁ ଆଇଲା ଗଲାବେଳେ ଏଇଟା ଶୋଇଥିଲା।
ଆଳୁ କୁଆଡ଼େ ନୁଚି ଯାଇଛି ତଳେ।
ବିଲେଇ ମଟନ ଖାଇଲାନି, ଚିକେନ ଖାଇଲା।
କିଏ?
ବିଲେଇ ମଟନ ଖାଇଲାନି, କଞ୍ଚା ମଟନ।
ମଟନ ଖାଇଲାନି? ମାନେ ବିଲେଇକି ମଟନ ରୁଚୁନି?
ହଁ, ଆଳୁ ଦଉଛି। ଜୁନା, ତୋର ଭାତ? ତମର ଯୋଉ ଭାତ ଟି?
ନା, ମୁଁ ଖାଇବିନି ଭାତ।
ଅଳ୍ପ ଟିକେ। ଶିବୁନା।
ନା, ମୁଁ ସେ ନନାତିରେ
ତୋର?
ରାତି ବେଳା ଅଧିକା ଭିଡ଼ି ହବନି। ଦିନ ବେଳା ହେଇଥିଲେ ଖାଇବା ସମୟଟା 2ଟା ବେଳକୁ।
ଝୋଳ ଦେବି? ଶିବୁନା, ତୁ ନନା ଭାତ ନେଇ ଆ, ନେ।
ଖାଇବା ମାନେ 12ଟା ବେଳକୁ ଖରାରେ ବି ଖାଇବାକୁ।
ନା, ମୋତେ ଆଉ ଦିଅନି।
ଆଇଲେ କାହାକୁ କଣ ଦେବି? ଦଉଛି ଝୋଳ। ଝୋଳ ଆଳୁ। ତୋର ଝୋଳ?
ଶିବୁନା, ମୋଟୁ ଝୋଳ ନେଇଯା।
ଆଉ କଣ ଦେବି?
ଝୋଳ ଦେଖା।
ଭାତ ଉପରେ।
ମୁଁ ଦଉଛି, ଦେଲି ବା, ଆଉ ଦିଏନି।
ଥାଉ, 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 ସେତିକି ଥାଉ, ପତ୍ର ଫାଟିଯିବ।
ମୁଁ ଆଜି ଖାଇବା କଥା ନୁହଁ, ଯେହେତୁ ପରଦିନ ତମ ଘଟି ଖାଇଥିଲି। ଆଜି ଗୋଟେ ଖୁସିରେ ଖାଇଦେଉଛି ଆଉ। କାରଣ ମିନିମମ୍ 10-12 ଦିନ ପରେ।
ଆଉ ଗୋଟେ ଆଳୁ ଦିଅ।
ଆଉ ଖାଇନି।
କିଛି
ଆଉ ଝୋଳ ଦଉଛି।
ମାଉସୀ ଆଇଲେ ବୋଲି ମାଉସୀ କହିଲେ ଖାଇଲି, ନହେଲେ ଖାଇନଥାନ୍ତି ଆଜି।
ଯାଉ, ମାଉସୀର ମନ।
ଆମ ପୁଅ ଦେଖି କଣ?
ବେବିଟା ଆଇଁଷ ଖାଉନି ଆଉ। ଦି ସାଙ୍ଗ ହେଲେ ସିନା ଭଲ ନା କଣ ମାଉସୀ?